ବିମାନ ପାଇଁ ଧଳା ରଙ୍ଗ ଗୁରୁତ୍ୱପୂର୍ଣ୍ଣ। ଧଳା ରଙ୍ଗ ଯୋଗୁଁ ବିମାନରେ ଅନେକ ସମସ୍ୟା ଦୂର ହୁଏ। ବଡ଼ ବଡ଼ ଦୁର୍ଘଟଣା ବି ଏଡ଼ାଇ ହୁଏ। ବିମାନଟି ଭ୍ରମଣର ଏକ ସହଜ, ସୁଖଦ ଏବଂ ସମୟ ସଞ୍ଚୟକାରୀ ମାଧ୍ୟମ। ଏପରି ସଂଖ୍ୟକ ଲୋକ ଅଛନ୍ତି ଯେଉଁମାନେ ନିୟମିତ ଭାବରେ ଦେଶ ତଥା ବିଦେଶରେ ବିମାନ ଯୋଗେ ଯାତ୍ରା କରନ୍ତି। କିନ୍ତୁ ଦେଶରେ ବହୁ ସଂଖ୍ୟକ ଲୋକ ଏମିତି ବି ଅଛନ୍ତି ଯେଉଁମାନେ ବିମାନରେ କେବେ ବି ବସିନାହାନ୍ତି। କିନ୍ତୁ ବିମାନଟି ଆକାଶରେ ଉଡ଼ୁଥିବାର ଦେଖି ସେମାନଙ୍କର ମନର କିଛି କୋଣରେ ବାଦଲ ଭିତରେ ଉଡ଼ିବାର ଇଚ୍ଛା ମଧ୍ୟ ହୁଏ। ଜଣେ ବ୍ୟକ୍ତି ଯିଏ କ୍ରମାଗତ ଭାବେ ଭ୍ରମଣ କରନ୍ତି କିମ୍ବା ଯିଏ କେବେ ବିମାନରେ ବସିନାହାନ୍ତି, ଉଭୟ ନିଶ୍ଚିନ୍ତ ଭାବରେ ଗୋଟିଏ ଜିନିଷକୁ ଲକ୍ଷ୍ୟ କରିଥିବେ ଯେ କାହିଁକି ଅଧିକାଂଶ ବିମାନର ରଙ୍ଗ ଧଳା ହୋଇଥାଏ। ବାସ୍ତବରେ ଏହି ପ୍ରଶ୍ନ ଅନେକଙ୍କ ମନକୁ ନିଶ୍ଚୟ ଆସିଥିବ। ତେବେ ଚାଲନ୍ତୁ ଏହାର ଉତ୍ତର କ'ଣ ଜାଣିବା। ଧଳା ରଙ୍ଗ ସୂର୍ଯ୍ୟ କିରଣ କିମ୍ବା ଏହାର ଉତ୍ତାପକୁ ପ୍ରତିଫଳିତ କରେ। ଆପଣ ନିଶ୍ଚୟ ଶୁଣିଥିବେ ଯେ ଅନେକ ଲୋକ ଗ୍ରୀଷ୍ମ ଋତୁରେ ଧଳା ରଙ୍ଗର ପୋଷାକ ପିନ୍ଧନ୍ତି ଓ ପିନ୍ଧିବାକୁ ପରାମର୍ଶ ବି ଦିଅନ୍ତି। ଏହାର କାରଣ ଖରାଦିନେ ଧଳା ପୋଷାକ ପିନ୍ଧିଲେ ଦେହକୁ ଆରାମ ଲାଗିବା ସହିତ ଅଧିକ ଗରମ ମଧ୍ୟ ହୁଏ ନାହିଁ। ସମାନ କାରଣ ମଧ୍ୟ ବିମାନ ପାଇଁ କାମ କରେ। ଏକ ଧଳା ରଙ୍ଗର ବିମାନ ଉପରେ ସୂର୍ଯ୍ୟଙ୍କ କିରଣ ପଡ଼ିଲେ ବିମାନର କିରଣ ପ୍ରତିଫଳିତ ହୋଇଥାଏ, ତେଣୁ ବିମାନ ଅଧିକ ଗରମ ହୁଏ ନାହିଁ। ଏହି କାରଣରୁ ଜାହାଜ ଗରମ ହୁଏ ନାହିଁ ଏବଂ ତାପମାତ୍ରା ନିୟନ୍ତ୍ରିତ ରହିଥାଏ। ବିମାନଟି ଭ୍ରମଣର ଏକ ଅତ୍ୟନ୍ତ ସମ୍ବେଦନଶୀଳ ମାଧ୍ୟମ। ଯଦି ଏଥିରେ ସାମାନ୍ୟ ସମସ୍ୟା ମଧ୍ୟ ଥାଏ, ତେବେ ଏହାର ପରିଣାମ ଅତ୍ୟନ୍ତ ବିପଜ୍ଜନକ ହୋଇପାରେ। ଏଭଳି ପରିସ୍ଥିତିରେ ବିମାନରେ ଥିବା ଛୋଟ ଛୋଟ ଡେଣ୍ଟ ବା ଦାଗ ବି ଏକ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିପାରେ। ବିମାନ ବଡିରେ କୌଣସି ତ୍ରୁଟି ଥିଲେ ଧଳା ରଙ୍ଗ ଯୋଗୁଁ ତାହା ସହଜରେ ଦୃଶ୍ୟମାନ ହୁଏ। ଅନ୍ୟ ରଙ୍ଗ ତୁଳନାରେ ଡେଣ୍ଟ ଧଳା ରଙ୍ଗରେ ସହଜରେ ଦୃଶ୍ୟମାନ ହୁଏ। ସେଥିପାଇଁ ବିମାନକୁ ଧଳା ରଙ୍ଗ କରିବା ଏହା ମଧ୍ୟ ଅନ୍ୟତମ କାରଣ। ଧଳା ରଙ୍ଗ ମଧ୍ୟ ହାଲୁକା ରଙ୍ଗ। ଏହି କ୍ଷେତ୍ରରେ ଏହାକୁ ଅନ୍ୟ ରଙ୍ଗ ଅପେକ୍ଷା ଗୁରୁତ୍ୱ ଦିଆଯାଏ। ଏହା ବ୍ୟତୀତ ଏହାର ଦୃଶ୍ୟମାନତା ମଧ୍ୟ ଏକ କାରଣ। ଧଳା ରଙ୍ଗ ଦେଖିବାରେ ଅଧିକ ଅସୁବିଧା ହୁଏ ନାହିଁ, ତେଣୁ କୌଣସି ଆକାଶ ଦୁର୍ଘଟଣାର ସମ୍ଭାବନା ବି କମିଯାଏ। Bureau report, rising Odisha.